ଫ୍ଲାଏ ଆସ୍ ଆଦର୍ଶ ବିଦ୍ୟାଳୟରେ ପକାଇବା ନେଇ ବୀରମିତ୍ରପୁର ଥାନା ପକ୍ଷରୁ ଆକ୍ସନ। କୁଆଁରମୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ଝାରସୁଗୁଡ଼ା ଜିଲ୍ଲାରୁ ବିଭିନ୍ନ କଳକାରଖାନାରୁ ନିର୍ଗତ ଫ୍ଲାଏ ଆସ୍ ପକାଯାଉଛି ବୋଲି ସାମାଜିକ କର୍ମୀ ରାଜେଶ କେରକେଟା ଅଭିଯୋଗ କରିଥିଲେ। ସେ କହିଥିଲେ ଯେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ କାରଖାନାରୁ ନିର୍ଗତ ଫ୍ଲାଏ ଆସ୍ କୁଆଡ଼େ କୁଆଁରମୁଣ୍ଡାର ତଲସରା ଆଦର୍ଶ ବିଦ୍ୟାଳୟରେ ପକାଯାଇଛି। ସେହିପରି ବ୍ଲକର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଫ୍ଲାଏ ଆସ୍ ଗଦା କରାଯାଇଛି। ଏହା ଅଞ୍ଚଳର ପରିବେଶ ସନ୍ତୁଳନକୁ ନଷ୍ଟ କରୁଛି। କଂଗ୍ରେସ ନେତା ବିକ୍ରମ ପଟ୍ଟନାୟକ ମଧ୍ୟ ଏହି ସମାନ ଅଭିଯୋଗ କରିଥିଲେ। ଆଜି ବୀରମିତ୍ରପୁର ଥାନା ଅଧିକାରୀ ଶ୍ରୀରାମ ପ୍ରସାଦ ନାଗଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୭ଟି ହାଇୱା ଗାଡ଼ି ଜବତ କରାଯାଇଛି। ଏଥିରେ ଫ୍ଲାଏ ଆସ୍ ଲଦା ହୋଇ ରହିଛି। ପୋଲିସ ତରଫରୁ ଏହି ମାମଲାର ତଦନ୍ତ ଜାରି ରହିଛି। ପୋଲିସ ପକ୍ଷରୁ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନକୁ କଂଗ୍ରେସ ନେତା ବିକ୍ରମ ପଟ୍ଟନାୟକ ସ୍ୱାଗତ କରିଛନ୍ତି।